ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ୟୁଡାଇସ୍ ପ୍ଲସ୍ ବିଷୟରେ ଏକ ଭିଡ଼ିଓ ନେଇ ଆସିଛି, ଯାହାକି ଟିଚର ପ୍ରୋଫାଇଲ୍, ଟିଚର ଡାଟା କିପରି ଏଥିରେ ଅପଲୋଡ଼ ହେବ, କିଛି କିପରି ଟିଚର ପ୍ରୋଫାଇଲ୍ ଅପଡ଼େଟ୍ କରିବେ ଏବଂ କୌଣସି ଟିଚର ଯଦି ଅନ୍ୟ ସ୍କୁଲରୁ ଟ୍ରାନ୍ସଫର୍ ହେଇ ଆସିଛନ୍ତି ଆପଣଙ୍କ କିମ୍ବା ପ୍ରମୋସନ୍ ଆସିଛନ୍ତି, ତାହା କିପରି ୟୁଡାଇସ୍ ପ୍ଲସ୍ରେ ଆପଣଙ୍କ ସ୍କୁଲ ଲଗ୍ଇନ୍ରେ ଆପଣ ତାହାକୁ ସ୍କୁଲରେ ଆଡ଼୍ କରିବେ ଏବଂ କୌଣସି ଟିଚର ଯଦି ଆପଣ ସ୍କୁଲରୁ ଟ୍ରାନ୍ସଫର୍ ହେଇଯାଇଛନ୍ତି, ତାହା କିପରି ଆପଣ ସ୍କୁଲ ୟୁଡାଇସ୍ ପ୍ଲସ୍ରୁ ଡିଲିଟ୍ କରିବା ବା ରିମୁଭ୍ କରିବେ, ତାହାଟି ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ମୁଁ ନେଇ ଆସିଛି। ବର୍ତ୍ତମାନ ଆଗରୁ ମୁଁ ୟୁଡାଇସ୍ ପ୍ଲସ୍ କିପରି ଫର୍ମ ଫିଲ୍ଅପ୍ ହେବ, କିପରି ଅପଲୋଡ଼ ହେବ ଅନଲାଇନ୍ରେ, ତାହାର ଏକ ଭିଡ଼ିଓ ମୁଁ ଆଗରୁ ପାର୍ଟ 1, ପାର୍ଟ 2 ତିଆରି କରିଛି। ଆପଣ ପ୍ଲେ ଲିଷ୍ଟକି ଯାଇ, ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ଲେ ଲିଷ୍ଟକି ଯାଇ ଆପଣ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଯଦି ଫର୍ମ ଫିଲ୍ଅପ୍ର ଦରକାର ଅଛି ଆପଣଙ୍କର ଅଫଲାଇନ୍ ଫର୍ମ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଫର୍ମ ଦେଇଦେଇଛି, 29ଟା ପେଜ୍। ତାହାକୁ ଆପଣ ଫିଲ୍ଅପ୍ କରି ନିଜେ ନିଜେ ତାହାକୁ ଫିଲ୍ଅପ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତାହାକୁ ସେୟାର କରିବେ, ଯାହାକି ଆମର ପରବର୍ତ୍ତୀ ଭିଡ଼ିଓର କରିବା ପାଇଁ ଆମକୁ ଉତ୍ସାହ ଦେବ। ବର୍ତ୍ତମାନ ଚାଲନ୍ତୁ ଦେଖିବା କିପରି ଟିଚର ପ୍ରୋଫାଇଲ୍ ଆମେ ଅପଲୋଡ଼ କରୁଛନ୍ତି, କିପରି ଅପଡ଼େଟ୍ କରୁଛନ୍ତି। ବର୍ତ୍ତମାନ ଆମେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଯିବା। ମୁଁ ଲେଖିଲି ଏଠି ୟୁଡାଇସ୍ ପ୍ଲସ୍। ୟୁଡାଇସ୍ ଲେଖିଲେ ମଧ୍ୟ ପଳେଇ ଆସିବ ୟୁଡାଇସ୍ ପ୍ଲସ୍। ବର୍ତ୍ତମାନ ୟୁଡାଇସ୍ ଉପରେ ମୁଁ କ୍ଲିକ୍ କରିବି କିମ୍ବା ଅଛି ଆମର data entry for school profile। ପ୍ରଥମ ଇଣ୍ଟରଫେସ୍ ଯଦି ୟୁଡାଇସ୍ ପ୍ଲସ୍ ଆସିଲା, ତା ତଳେ ଅଛି data entry for school profile, ତା ତଳେ ଅଛି ଟିଚର ମଡେଲ। ଯଦି ଆପଣ ଟିଚର ପ୍ରୋଫାଇଲ୍ ଚେଞ୍ଜ କରିବାର ଅଛି, ଟିଚର ଆଡ଼୍ କରିବାର ଅଛି, ଟିଚର ମଡ଼େଲ ଉପରେ କ୍ଲିକ୍ କରିବେ କିମ୍ବା ତା ତଳେ ଅଛି data entry for school profile, ତାହା ତଳେ କ୍ଲିକ୍ କରିପାରିବେ କିମ୍ବା ୟୁଡାଇସ୍ ଅଛି, ଏହାର ଉପରେ ମଧ୍ୟ କ୍ଲିକ୍ କରିପାରିବେ। କ୍ଲିକ୍ କଲା ମାନେ ତଳକୁ ଅଛି ଆମର data entry for teacher module is open, ଏହାର ଉପରେ କ୍ଲିକ୍ କରିବେ କିମ୍ବା ଉପରେ ଅଛି data entry for school profile and facilities open, ଏହାର ଉପରେ ମଧ୍ୟ କ୍ଲିକ୍ କରିପାରିବେ। ମୁଁ ବର୍ତ୍ତମାନ ତଳ ଉପରେ କ୍ଲିକ୍ କଲି, data entry for teacher module is open ଦେଲା ପରେ ଆପଣମାନେ ଆଉ ଥରେ ସ୍କୁଲର ୟୁଜର୍ ID, password ଆଉ ଥରେ ଦେବେ। ବର୍ତ୍ତମାନ ମୁଁ ପୁଣି ୟୁଜର୍ ID, password ଦେଲି, ଯେହେତୁ ସେଭ୍ ଅଛି ୟୁଜର୍ ID, password. ତାପରେ ଦେବି କ୍ୟାପଚା କୋଡ଼। ତାପରେ ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରିବି। ଏ ତଳ ଅଛି click here to open teacher DCF to fill the data, ଏହାର ଉପରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଏକ ଇଣ୍ଟରଫେସ୍ ପଳେଇ ଆସିବ। ସ୍କୁଲ ନାଁ ପଳେଇ ଆସିବ, କାଟାଗୋରୀ ପଳେଇ ଆସିବ, UDISE code ପଳେଇ ଆସିବ। ଏଇଭଳିଆ ଆସିବ ଆପଣଙ୍କର ଟିଚର ଡିଟେଲ୍। ମୁଁ ଏହାକୁ ଡାହାଣ ସାଇଡ଼୍ ଯେଉଁ ଥ୍ରୀ ଡଟ୍ ଅଛି, ତାହାରି ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ମାନେ ତଳକୁ ଗୋଟେ ଅଛି ଡେସ୍କଟପ୍ ସାଇଡ଼୍, ମୁଁ ଡେସ୍କଟପ୍ ସାଇଡ଼୍ କରିଦେବି। ଆପଣଙ୍କୁ ଏଇଭଳିଆ ଦେଖାଯିବ, କାମ କରିବା ପାଇଁ ସୁବିଧା ହେବ। ତା ତଳେ ଅଛି ଗୋଟେ ଦେଖନ୍ତୁ, total teaching staff in position। A total ଯେଉଁ ଅଛି ଆମର, ଟୋଟାଲ ଅଛି 1, ଇନକମ୍ପ୍ଲିଟ୍ 1, ଏଗୁଡ଼ାକ କାମ ହେଇନାହିଁ। ଏଣୁ ସେଥିପାଇଁ କମ୍ପ୍ଲିଟ୍ ଦେଖ, ଯଦି ଆମେ ଟିଚର ଡାଟା ଗୁଡ଼ିକ ସମ୍ପୂର୍ଣ୍ଣ ଫିଲ୍ଅପ୍ କରିଥିବା, ଅପଡ଼େଟ୍ କରିଥିବା, ସେଭ୍ କରି ଅପଡ଼େଟ୍ କରିଥିବା, ତାହେଲେ କମ୍ପ୍ଲିଟ୍ ଦେଖେଇବ। ଏ ଯେଉଁ ଟୋଟାଲ୍ ଅଛି, ଟୋଟାଲ୍ 1 ଅଛି, ଏହାର ଉପରେ ମୁଁ କ୍ଲିକ୍ କରିବି। ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ଆପଣ ଯଦି ସ୍କୁଲକୁ କୌଣସି ନୂଆ ଟିଚର ଆସିଛନ୍ତି ଏଇ ବର୍ଷ ଭିତରେ, ତାହେଲେ ଆପଣ ଆଡ଼୍ ନ୍ୟୁ ଟିଚର କରିପାରିବେ। ଏଠି ଅଛି ଆଡ଼୍ ନ୍ୟୁ ଟିଚର, ଏଠି ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କଲା ମାନେ ଆପଣଙ୍କର ଏଇଭଳିଆ ଡିଟେଲ୍ ସବୁ ସ୍କୁଲ ନାଁ ପଳେଇ ଆସିବ। ଆପଣଙ୍କର ମାଗିବ ପ୍ରୋଫାଇଲ୍ ନେମ୍ ଅଫ୍ ଟିଚର ମାଗିବ, ଜେଣ୍ଡର ମାଗିବ, ଡେଟ୍ ଅଫ୍ ବାର୍ଥ ମାଗିବ, ଟିଚର କୋଡ଼୍ ମାଗିବ, ସୋସାଇଟି ସୋସିଆଲ କାଟାଗୋରୀ ମାଗିବ, ହାଇଏଷ୍ଟ କ୍ୱାଲିଫିକେସନ୍ ମାଗିବ, ଟ୍ରେଡ଼୍ ମାଗିବ, କେଉଁ ଆପଣଙ୍କର ଡିଗ୍ରୀ କ'ଣ କରିଛନ୍ତି ନା। ଏଇ ସିଲେକ୍ଟ ଉପରେ କ୍ଲିକ୍ କରିଦେଲା ମାନେ ତାର ସବୁ ପଳେଇ ଆସିବ ଟ୍ରେଡ଼୍। ହାଇଏଷ୍ଟ ପ୍ରଫେସନାଲ୍ କ୍ୱାଲିଫିକେସନ୍ ମାଗିବ, ମୋବାଇଲ୍ ନମ୍ବର ମାଗିବ, ଇମେଲ୍ ମାଗିବ, ଆଧାର ନମ୍ବର ମାଗିବ। ତାପରେ ଦେଇଛି mention the level of to which following subject are study। ଏଠି ଦେବେ ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ, ଏଇ ଯେଉଁ ସବଜେକ୍ଟ ଅଛି, ଏଇ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳିଆ ଆପଣ ପଳେଇ ଆସିବ। ଆପଣ ଯିଏ ପ୍ରାଇମେରୀ ଅଛି ପ୍ରାଇମେରୀ ଦେବେ, ସେକେଣ୍ଡାରୀ ସେକେଣ୍ଡାରୀ ଦେବେ, ହାୟର ସେକେଣ୍ଡାରୀ ହାୟର ସେକେଣ୍ଡାରୀ ଦେବେ, ଏସବୁ ଆପଣ ଦେବେ। ସେମିତି ମ୍ୟାଥ୍ ଉପରେ ମଧ୍ୟ କ୍ଲିକ୍ କଲା ମାନେ ଏଇଭଳିଆ ଆପଣଙ୍କର ସବୁ ପଳେଇ ଆସିବ। ବର୍ତ୍ତମାନ ଆପଣଙ୍କୁ ମୁଁ ଏଇଟା କେବଳ ଡେମୋ ଦେଖାଉଛି, ମୁଁ ଟୋଟାଲି ଫିଲ୍ଅପ୍ କରୁନାହିଁ। ଲାଙ୍ଗୁଏଜ୍।
ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏଇଗୁଡ଼ିକ ମଧ୍ୟ ଆପଣ କେଉଁ କ୍ଲାସ୍କୁ କ'ଣ ପଢ଼ାଉଛନ୍ତି, କେଉଁ ଲାଙ୍ଗୁଏଜ୍, ତାହା ଆପଣ ଫିଲ୍ଅପ୍ କରିବେ। ଟାଇପ୍ ଅଫ୍ ଡିଜାବିଲିଟି, ଯଦି ଆପଣ ଡିଜାବିଲିଟି ହେଇଥିବେ ଆପଣ ନିଜେ, ତାହେଲେ ଆପଣ ଦେବେ, ନହେଲେ ନାହିଁ not applicable ଦେବେ। କିନ୍ତୁ ଯେଉଁମାନେ ଡିଜାବିଲିଟି ନାହାନ୍ତି, not applicable ଦେବେ। ଯଦି ଡିଜାବିଲିଟି ଅଛି, ଆପଣ ଏହାର ଉପରେ କ୍ଲିକ୍ କରିବେ। ଲୋକୋମୋଟର, ଭିଜୁଆଲ୍ କିମ୍ବା ହିୟରିଂ ଇମ୍ପେୟାରମେଣ୍ଟ, ଯଦି ଆଉ କିଛି ୟା ବଦଳ ହେଇଥିବ, ତାହେଲେ ଅଦର ଉପରେ କ୍ଲିକ୍ କରିବେ। ଡେଟ୍ ଅଫ୍ ଜଏନିଂ ସର୍ଭିସ୍, ଆପଣ ଡେଟ୍ ଅଫ୍ ଜଏନିଂ ଆଗ ଦେବେ, ଡେଟ୍, ତାପରେ ମନ୍ଥ, ତାପରେ ଇୟର୍। ଏଇଭଳିଆ ଆପଣ ଦେଲା ପରେ ତଳ ଅଛି ସେଭ୍ ଆଣ୍ଡ ନେକ୍ସଟ, ଏହାର ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ବ୍ୟାକ୍ କରିବା। ବ୍ୟାକ୍ କରି ଆମେ ଯେଉଁ ଟିଚର୍ ଅଛନ୍ତି, ସେଇ ଟିଚରର ଯଦି ଆମେ ଡିଟେଲ୍ସ ସବୁ ଫିଲ୍ଅପ୍ କରିବା, ଜେନେରାଲ୍ ପ୍ରୋଫାଇଲ୍ ଅଛି, ଏହାର ଉପରେ ଆମେ କ୍ଲିକ୍ କରିବା। ଅପଡ଼େଟ୍ ଦେଇଛି, ଜେନେରାଲ୍ ପ୍ରୋଫାଇଲ୍ ଉପରେ ଆମେ କ୍ଲିକ୍ କରିବା। ଜେନେରାଲ୍ ପ୍ରୋଫାଇଲ୍ ଉପରେ ଆପଣଙ୍କୁ ଯେଉଁଗୁଡ଼ାକ ଏବେ କହିଥିଲି, ଟୋଟାଲି ସେଇଗୁଡ଼ାକ ମାଗିବ। Teacher name, date of birth, category, teacher code, highest qualification, mobile number, email, Aadhaar number, ଏଇସବୁ ଜିନିଷ ମାଗିବ। କେଉଁ ସବଜେକ୍ଟ ପଢ଼ୁଛନ୍ତି ଆପଣ ମେନସନ୍ କରିବେ। ଆପଣଙ୍କର ଡିଜାବିଲିଟି କି ନାହିଁ ତାହା ମଧ୍ୟ ମେନସନ୍ କରିବେ। ଡେଟ୍ ଅଫ୍ ସର୍ଭିସ୍ ଜଏନିଂ ତାହା ଡିଟେଲ୍ ଦେବେ। ଡିଟେଲ୍ ଦେଇ ସାରିଲା ପରେ ତଳ ଅଛି ଅପଡ଼େଟ୍। ଅପଡ଼େଟ୍ ମାରି ସାରିଲା ପରେ ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଜଣେ ଟିଚର ଜେନେରାଲ୍ ପ୍ରୋଫାଇଲ୍ ଅପଡ଼େଟ୍ କରିସାରିଲା ପରେ ତାପରେ ଯେଉଁ ଆପଏଣ୍ଟମେଣ୍ଟ ଆଣ୍ଡ ଟିଚିଂ, ଏହାର ଉପରେ କ୍ଲିକ୍ କରିବା। ଆପଏଣ୍ଟମେଣ୍ଟ ଟିଚିଂ ଆପଣଙ୍କର ଏଇଭଳିଆ ହେବ। Nature of appointment, type of teacher, ଆପଣଙ୍କର ଏହାରି ଉପରେ କ୍ଲିକ୍ କଲା ମାନେ ସବୁ ପଳେଇ ଆସୁଛି। ରେଗୁଲାର, କଣ୍ଟ୍ରାକ୍ଟ, ଗେଷ୍ଟ ଫାକୁଲ୍ଟି, ଏଇଭଳିଆ ପାର୍ଟ ଟାଇମ୍, ଏଇଭଳିଆ ପଳେଇ ଆସୁଛି। ଯଦି ଟାଇପ୍ ଅଫ୍ ଟିଚର୍ ଦେବା, ଏହା ଉପରେ କ୍ଲିକ୍ କଲେ ଆପଣଙ୍କର ଏହା ପଳେଇ ଆସିବ। Teacher, principal, vice principal, lecturer, OS 1, level 1, level 2, ଏଇଭଳିଆ ସବୁ HM ପଳେଇ ଆସିବ। ଲେବୁଲ୍ VA, level VB, X cadre ଯଦି ଆପଣ ଥିବେ ଏକ୍ସ କ୍ୟାଡର, ଜୁନିୟର ଟିଚର୍ ଯଦି ଆପଣଙ୍କର ଗଣିତ ଶିକ୍ଷକ, OAV contractual, ଏଇଭଳିଆ ସବୁ ସାରା ଡିଟେଲ୍ ସବୁ ପଳେଇ ଆସିବ। ଆପଣ ଏହାରି ଉପରେ କ୍ଲିକ୍ କରିବେ। ତାପରେ ତଳ ଦେଇ ଡେଟ୍ ଅଫ୍ ଜଏନିଂ ସର୍ଭିସ୍, ଏହା ଆଗରୁ ପଳେଇ ଆସିଛି। ଯେତେବେଳେ ଜେନେରାଲ୍ ପ୍ରୋଫାଇଲ୍ ଆପଣ କ୍ଲିକ୍ କରିଦେଲେ, ସେଗୁଡ଼ାକ ଫିଲ୍ଅପ୍ ହେଇଯାଇଛି। Date of joining present school, ଯେଉଁ ସ୍କୁଲରେ ବର୍ତ୍ତମାନ ଆପଣ ଅଛନ୍ତି, ସେଇ ଡେଟ୍ ଅଫ୍ ଜଏନିଂ ସେଇ ସ୍କୁଲରେ ଦେବେ। ଆପଏଣ୍ଟମେଣ୍ଟ ଫର୍ ଲେବୁଲ୍, ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଦେଖିବେ part time, headmaster, assistant teacher, ଏଇଭଳିଆ ଆପଣଙ୍କୁ ଦେଖାଯିବ। ଆପଣ ନିଜ କାଟାଗୋରୀ ଅନୁଯାୟୀ, ଆପଣ ନିଜ ପୋଷ୍ଟ ଅନୁଯାୟୀ ସବୁ ଫିଲ୍ଅପ୍ କରିବେ। କ୍ଲାସ୍ ଟଟ୍, ଯଦି ଆପଣ ପ୍ରାଇମେରୀ ଅଛି, ପ୍ରାଇମେରୀ ଅନଲି ଦେବେ। ଯଦି ଅପର ପ୍ରାଇମେରୀ, ଯଦି ଆପଣ ପଢ଼ାଉଛନ୍ତି, ପ୍ରାଇମେରୀ ସ୍କୁଲ ଦେଇଛନ୍ତି, ତା ମାନଙ୍କୁ ପ୍ରାଇମେରୀ ଆସିବ। ଯଦି ଅପର ପ୍ରାଇମେରୀ ଲେଖିଥିବେ, ତା ମାନଙ୍କୁ ସିଲେକ୍ଟରେ ସବୁ ଦେଖେଇବ ସେ ଜିନିଷ ଗୁଡ଼ାକ। ଆପଏଣ୍ଟମେଣ୍ଟ ଫର୍ ସବଜେକ୍ଟ, ଆପଣ ଏଇ ସିଲେକ୍ଟ ଉପରେ କ୍ଲିକ୍ କରିବେ, କେଉଁ କେଉଁ ସବଜେକ୍ଟ ସବୁ ପଳେଇ ଆସିବ। ମୁଁ ଯେହେତୁ ଡେମୋ ଦେଖୁଛି, ସବୁ ଦେଖୁନାହିଁ। ମେନ୍ ସବଜେକ୍ଟ କ'ଣ ରହୁଛି, ମେନ୍ ସବଜେକ୍ଟ 2 କ'ଣ ରହିଲା, ଏଇସବୁ ଆପଣ ସବୁ ଗୁଡ଼ାକ ଫିଲ୍ଅପ୍ କରିବେ। Whether the teacher is deputation from this school, ଯଦି ଏଇ ସ୍କୁଲ ଡେପୁଟେସନ୍ ଯାଇଛନ୍ତି, ଆପଣ ଏଠି ଲେଖିବେ, ସିଲେକ୍ଟ କରିବେ। Whether teacher is teaching at other school as a guest teacher ବା କଣ୍ଟ୍ରାକ୍ଚୁଆଲ୍ ଟିଚର୍, ଆପଣ ଏଠି ୟେସ୍ ନୋ ପକାଇବେ। ତାପରେ ଏଠି ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ତାପରେ ଅପଡ଼େଟ୍ କ୍ଲିକ୍ କରିସାରିଲା ପରେ ଆପଣ ନେକ୍ସଟକୁ ଯିବେ। ମୁଁ ଯେହେତୁ ଡେମୋ ଦେଖୁଛି, ମୁଁ ଟୋଟାଲ୍ ଫିଲ୍ଅପ୍ କରୁନାହିଁ। ତାପରେ ଆପଣ ବ୍ୟାକ୍ କରିସାରିଲା ପରେ ଦେଖିବ ଟ୍ରେନିଂ ଆଣ୍ଡ ଅଦର। ଆପଣ ମନେ ରଖନ୍ତୁ, ତିନୋଟି ଯାକ ଅପଡ଼େଟ୍, ଆପଣ ତିନୋଟି ଯାକ ପ୍ରୋଫାଇଲ୍ ଆପଣ ଅପଡ଼େଟ୍ କରିବେ। ଜେନେରାଲ୍ ପ୍ରୋଫାଇଲ୍, ଆପଏଣ୍ଟମେଣ୍ଟ ଟିଚିଂ ଏବଂ ଟିଚିଂ ଅଦର, ଏହି ତିନୋଟି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣ କ'ଣ କ'ଣ ଟ୍ରେନିଂ ନେଇଛନ୍ତି, ଏକରେ ଅଛି trained for teaching CWSN, yes no ଦେବେ। Trained in computer for use in teaching, yes no ଦେବେ। ଟ୍ରେନିଂ ରିସିଭ୍ଡ, କେଉଁ କେଉଁ ସବଜେକ୍ଟ ନେଇଛନ୍ତି, ଏଇସବୁ ଆପଣଙ୍କର ଦେଖାଇବ। ଏଇ ସିଲେକ୍ଟ ଉପରେ କ୍ଲିକ୍ କରିବେ। ତାପରେ ଟ୍ରେନିଂ ନିଡ଼୍ସ, ଆପଣ କ'ଣ କ'ଣ ଟ୍ରେନିଂ ଦରକାର, ଏଇସବୁ ଜିନିଷ ଗୁଡ଼ାକ ଆପଣ ଯାହାହେଲେ ଆପଣ ଟ୍ରେନିଂ ଗୁଡ଼ାକ ଦେବେ। ICT skill କିଛି ନା କିଛି ଟ୍ରେନିଂ ଦେବେ। ସବୁ ଗୁଡ଼ାକ ମାରିଲେ କିଛି ଅସୁବିଧା ନାହିଁ, କାରଣ ଏଇ ଯେଉଁ ଗୁଡ଼ିକ ଅଛି ଆମର ସବୁଗୁଡ଼ିକ ରିକ୍ୱାର୍ଡ଼। Working days spent on non teaching assignment, ଆପଣ କେତେ ନନ୍ ଟିଚିଂ ଆସାଇନମେଣ୍ଟ କେତେ ଦିନ କରୁଛନ୍ତି, ଆପଣ ନିଜେ କେତେ ନମ୍ବର ଦେବେ।
Total day in service training received in last academic year। ଏଇ 21-22ରେ ଆପଣ କେତେ ଦିନ ଟ୍ରେନିଂ ନେଇଛନ୍ତି, ତାର ଡିଟେଲ୍ ଦେବେ। ବିଆର୍ସି ଲେଭେଲ୍ କେତେ ଦିନ ନେଇଛନ୍ତି, ସିଆର୍ସି ଲେଭେଲ୍ କେତେ ଦିନ ନେଇଛନ୍ତି, ଡିଆଇଟି ଲେଭେଲ୍ କେତେ ଦିନ ନେଇଛନ୍ତି। ଆପଣ କମ୍ ସେ କମ୍ ସିଆର୍ସି ଲେଭେଲ୍ ଟ୍ରେନିଂ ମାସକୁ 10 କି 12 ଥର ପକାଇବେ। ବିଆର୍ସି ଲେଭେଲ୍ ଯେଉଁମାନେ ସିଆର୍ସି ହେଇଥିବେ କିମ୍ବା ହେଡ଼ମାଷ୍ଟର ହେଇଥିବେ, ସେମାନଙ୍କର ରହିବ। ଆସିଷ୍ଟାଣ୍ଟ ଶିକ୍ଷକ ପ୍ରାୟ ନଥିବ। DIT level majority assistant teacher ନଥିବ। ହେଡ଼ମାଷ୍ଟର, ସିଆର୍ସି ଏମାନଙ୍କ ପ୍ରାୟ ରହିଥିବ। ଅଦର, ଅନ୍ୟ କ'ଣ କିଛି ଟ୍ରେନିଂ ନେଇଛନ୍ତି, ଆମର ଜୟ ଦୀକ୍ଷା ଗଲା, ଏଲ୍ଆର୍ପି ଗଲା କିମ୍ବା ଚକୋଲେଟି ଆପ୍ ଗଲା, ସେଗୁଡ଼ାକ ଆପଣଙ୍କର ଯଦି ନେଇଛନ୍ତି କିଛି ଟ୍ରେନିଂ, ଏଠି ଦେବେ। ତାପରେ ଦେଇଛି ଆପଣଙ୍କର ଲାଙ୍ଗୁଏଜ୍ କ'ଣ କ'ଣ ରହୁଛି, କେଉଁ ଲାଙ୍ଗୁଏଜ୍ରେ ଆପଣ ଜାଣିଛନ୍ତି। ଏଠି ଏକରେ ଅଛି ଓଡ଼ିଆ, ଦୁଇରେ ଅଛି ଇଂଲିଶ, ତିନିରେ ମଧ୍ୟ ଆପଣ ଦେଇପାରିବେ, ଏଠି ହିନ୍ଦୀ ଦେଇପାରିବେ। Whether special research for education children with special needs, ଏଠି ସବୁ no no। Whether trained in safety and security audit school for ensure child safety। ଯଦି ଆପଣ ସେଫ୍ଟି ସିକ୍ୟୁରିଟିର କିଛି ଟ୍ରେନିଂ ପାଇଛନ୍ତି, ୟୁପି ସ୍କୁଲ ପ୍ରାୟ ପାଇଛନ୍ତି, ସେମାନେ ୟେସ୍ ରଖିବେ। ପ୍ରାଇମେରୀ ସ୍କୁଲ କିଛି ପାଇନାହାନ୍ତି, ଲେଖିବେ ନାହିଁ। Whether received training for cyber safety, psycho social, ଏଇଟା ଆପଣ ୟେସ୍ ଲେଖିବେ। ଏଇଟା ନ ରହିଛି, ୟେସ୍ ଲେଖିବେ। Whether received training in early identification support for and classroom support to CWSN, ଏଇଟା ନୋ ଅଛି, ଆପଣ ୟେସ୍ କରିବେ। Whether having ICT training knowledge to conduct remote training classes, ICT training କିଛି ଆପଣ ନେଇନାହାନ୍ତି, ଯଦି ନ ଲେଖିବେ। ଯଦି ନେଇଛନ୍ତି, ୟେସ୍ ଲେଖିବେ। Whether conducted remote learning classes in current academic session, ଏଠି ଆପଣଙ୍କର ୟେସ୍ ଲେଖିବେ। Average number of hours ICT, computer, laptop training, television, radio use per week। ଆପଣ ଯେହେତୁ ସ୍କୁଲରେ ଗୋଟେ ଅଛି ରେଡ଼ିଓ, ଏଣୁ ଆପଣ ପର୍ ୱିକ୍ କିଛି ନା କିଛି ଏଠି ପକାଇବେ। ଭାବନ୍ତୁ ଏଇଟା ଜିରୋ ରହିବ। ଏଇଟା ସମସ୍ତଙ୍କ ସ୍କୁଲର ନିଶ୍ଚିନ୍ତ କିଛି ରହିବ, କେତେ ଘଣ୍ଟା ରହିବ ପର୍ ୱିକ୍, 2 ଘଣ୍ଟା କିମ୍ବା 4 ଘଣ୍ଟା, ଏଇଭଳିଆ ସବୁ ଆପଣ ପକାଇବେ। ତାପରେ ଅପଡ଼େଟ୍ କରିବେ। ଅପଡ଼େଟ୍ ପରେ ଆପଣ ନେକ୍ସଟକୁ ଯିବେ। ଆପଣଙ୍କୁ ଆଉ ଥରେ କହି ରଖୁଛି, ଯଦି ଆପଣଙ୍କର ସ୍କୁଲକୁ ନୂଆ ଟିଚର କିଏ ପ୍ରମୋସନରେ କିମ୍ବା ଟ୍ରାନ୍ସଫରରେ ଆସିଥିବେ, ତାହେଲେ ଏଠି ଆଡ଼୍ ନ୍ୟୁ ଟିଚର୍ ଦେବେ। ଯଦି ଡେପୁଟେସନ୍ ଆପଣଙ୍କ ଏଠି କେହି ହେଇ ଆସିଥିବେ, ତାହାକୁ ଆପଣ ଆଡ଼୍ କରିବେ ନାହିଁ। ଆଉ ଯଦି କୌଣସି ଟିଚରକୁ ଆପଣ ସ୍କୁଲରୁ ଟ୍ରାନ୍ସଫର୍ ହେଇଛନ୍ତି ଅନ୍ୟଠିକି, ତାହାକୁ ଆପଣ କ'ଣ କରିବେ? ତଳ ଅଛି ଡିଲେଟ୍ ଅପସନ୍, ଏ ଡିଲେଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଭ୍ୟୁ ଅଛି, ଭ୍ୟୁ ମଧ୍ୟ ଦେଖିପାରିବେ, ଟିଚର୍ ଡିଟେଲ୍ ଦେଖିପାରିବେ, ବର୍ତ୍ତମାନ କ'ଣ ପଇସା, ବର୍ତ୍ତମାନ କ'ଣ ପ୍ରୋଫାଇଲ୍ ଅପଡ଼େଟ୍ ଅଛି। କିନ୍ତୁ ଯଦି ଟ୍ରାନ୍ସଫର୍ ହେଇଛନ୍ତି ଅନ୍ୟଟିକି, ପ୍ରମୋସନ୍ରେ ଯାଇଛନ୍ତି, ଆପଣ ଡିଲେଟ୍ ଉପରେ କ୍ଲିକ୍ କରିବେ। ସେଇ ସ୍କୁଲଟି ଆପଣଙ୍କ ସ୍କୁଲ ପ୍ରୋଫାଇଲ୍, ୟୁଡିଆଇଏସ୍ କ୍ଲୋଜ୍ ପ୍ରୋଫାଇଲ୍ ପଳାଇବ। ଯଦି ଆଡ଼୍ କରିବାର ଅଛି ଟିଚରକୁ, ଆପଣ ଏଠି ଆଡ଼୍ କରିବେ। ଯଦି ଆପଣଙ୍କର ଟିଚର ଡିଟେଲ୍ ଦେଖିବାର ଅଛି, ଏଠି ଏକ୍ସେଲ୍ ଅଛି, ଡାଉନଲୋଡ଼ ଏକ୍ସେଲ୍, ଏହାର ଉପରେ କ୍ଲିକ୍ କରିପାରିବେ। ଆଉ ସ୍କୁଲ ଡ୍ୟାସବୋର୍ଡ଼ ଯଦି ଦେଖିବାର ଅଛି ଟିଚରଙ୍କର, ଏଠି ଅଛି ସ୍କୁଲ ଡ୍ୟାସବୋର୍ଡ଼, ଏହାର ଉପରେ ଆପଣ କ୍ଲିକ୍ କରି ଦେଖିପାରିବେ।